ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ଯାତ୍ରୀର ଗୋଟେ ନୂଆ ଏପିସୋଡକୁ ସ୍ୱାଗତ କରୁଛି। ମୁଁ ବିଶ୍ୱ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ବୃନ୍ଦାବନର ଫେମସ୍ ଟେମ୍ପଲ ଇସ୍କନ ଟେମ୍ପଲ ପାଖରେ। ଏହି ଇସ୍କନ ଟେମ୍ପଲକୁ କୃଷ୍ଣ ବଳରାମ ଟେମ୍ପଲ ମଧ୍ୟ କୁହାଯାଏ, ଯାହାକି ଭାରତ ଫେମସ୍। ତ ଏଇପଟ ସାଇଡ଼ରେ ଗୋଟେ ଲଗେଜ ରୁମ୍ ଅଛି। ଆପଣ ଯଦି ବ୍ୟାଗ୍ ଆଣୁଛନ୍ତି, ତେବେ ଏଇଠି ରଖିପାରିବେ। ଆଉ ଏ ଲଗେଜ ରୁମ୍କୁ ଲାଗିକି ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଆପଣ ଏଠାରେ ଜୋତା ଚପଲ ରଖିକି ଭିତରକୁ ଯାଇପାରିବେ। ତ ଏବେ ହୋଲିର ଫେଷ୍ଟିଭାଲ ଚାଲିଥିବାରୁ, ଯାହା ମୁଁ ଆପଣଙ୍କୁ କହୁଥିଲି, ବୃନ୍ଦାବନର ସବୁ ମନ୍ଦିରରେ ଏଇଭଳିଆ ଭିଡ଼ ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଏଇ ମନ୍ଦିରଟି ସକାଳ 4ଟା 10ରେ ଖୋଲିଯାଉଛି, ପୁଣି 5ଟା 10ରେ ବନ୍ଦ ହେଇଯାଉଛି। ପୁଣି 7ଟା 30ରୁ ଦ୍ୱିପହର 1 ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ତାପରେ 4ଟା 30ରୁ ରାତ୍ରି 8ଟା 45 ପର୍ଯ୍ୟନ୍ତ ଖୋଲା ରହୁଛି। ତ ଏଇପଟ ସାଇଡ଼୍ରେ ଆର ମେନ୍ ମନ୍ଦିର ଅଛି। ଦେଖିପାରୁଥିବେ, ଲେଖା ହେଇଛି ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିର। ତ ଏଇ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପଦଙ୍କର ମୂର୍ତ୍ତି ଅଛି। ସେଠାରେ ପୂଜା ପାଉଛନ୍ତି। ସେ ହିଁ ଥିଲେ ଏଇ ଇସ୍କନ ଟେମ୍ପଲର ଫାଉଣ୍ଡର। ତ ବହୁତ ସୁନ୍ଦର ମନ୍ଦିର ହେଇଛି। ତ ତାଙ୍କର ଜୀବନୀ ଆଉ ଯାତ୍ରାକୁ ଏଇ କାନ୍ଥରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତ କୁହାଯାଏ କି ଏଇ ମନ୍ଦିରଟି ଯେଉଁ ଜାଗାରେ ବନା ହେଇଛି, ସେଇ ଜାଗାକୁ ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମଜୀ ଗାଈ ଚରେଇବାକୁ ଆସୁଥିଲେ, ଏଠାରେ ଖେଳୁଥିଲେ ଏବଂ ଶ୍ରୀକୃଷ୍ଣ ଏଠାରେ ଗୋପୀଙ୍କ ସହିତ ଲୀଳା ମଧ୍ୟ କରୁଥିଲେ। ତ ଇସ୍କନର ପୁରା ନାଁ ହେଉଛି International Society for Krishna Consciousness। ତ ଯଦି ଆମେ ଓଡ଼ିଆରେ କହିବା, ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ। ତ ଆର ଏମିତି ଇଂଲିଶ ନାଁ ହୋଇଥିବାରୁ ବହୁତ ଲୋକ ଭାବନ୍ତି ଏଇଟା ଗୋଟେ ଫରେନ୍ ସଂସ୍ଥା, କିନ୍ତୁ ସେମିତି ନୁହଁ। ଆକୁ ଜଣେ ଆମ ଭାରତୀୟ ପ୍ରତିଷ୍ଠା କରିଥିଲେ। କିନ୍ତୁ ଏହାର ପ୍ରଥମ ସଂସ୍ଥା ଆମେରିକାରେ ପ୍ରତିଷ୍ଠା ହେଇଥିଲା। ତ ଏବେ ଆମେ କୃଷ୍ଣ ବଳରାମ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ତ ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ଆଜି, ତ ହୋଲି ସେଲିବ୍ରେଟ୍ କରୁଛନ୍ତି। ତ ହୋଲି ଆଉ ଜନ୍ମାଷ୍ଟମୀ ଏଇଠି ଜୋରସୋରରେ ପାଳନ କରାଯାଏ। ତ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ତ ଇସ୍କନ ମନ୍ଦିର ସମ୍ପର୍କ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ ସହିତ ଅଛି, ଯେଉଁଥିରେ କି ବୈଷ୍ଣବ ମାନେ ହେଉଛି ବିଷ୍ଣୁଙ୍କର ପୂଜା ଆଉ ଗୌଡ଼ୀୟ ମାନେ ପଶ୍ଚିମ ବଙ୍ଗାଳର ଗୌଡ଼ କ୍ଷେତ୍ର ସହିତ ଅଛି, ଯେଉଁଠାରେ ଏହି ସମ୍ପ୍ରଦାୟର ଆରମ୍ଭ ହୋଇଥିଲା। ତ ଆମେ ଏବେ ମେନ୍ ଟେମ୍ପଲ ପାଖରେ ଅଛୁ। ତ ଆପଣ ଦେଖିପାରୁଥିବେ, ଦୁଇଟି ଜାଗାରେ ମୂର୍ତ୍ତି ରଖାହେଇଛି। ଗୋଟେ ଜାଗାରେ କୃଷ୍ଣ ଆଉ ରାଧାଙ୍କର ଅଛି, ଆଉ ଗୋଟେ ଜାଗାରେ କୃଷ୍ଣ ଆଉ ବଳରାମଙ୍କର ମୂର୍ତ୍ତି ଅଛି। ତ ସେଇ ଗୌଡ଼ୀୟ ବୈଷ୍ଣବର ଜଣେ ସନ୍ଥ ଥିଲେ, ତାଙ୍କ ନାଁ ହେଉଛି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପଦ। 1922 ମସିହାରେ ତାଙ୍କ ଗୁରୁ ତାଙ୍କୁ କହିଥିଲେ ଯେ ତୁମେ ଜଣେ ପଢ଼ୁଆ ପିଲା ଆଉ ତୁମର ଇଂରାଜୀରେ ବହୁତ ଜ୍ଞାନ ଅଛି, ତେଣୁ ତୁମେ ପଶ୍ଚିମ ଦେଶଗୁଡ଼ିକୁ ଯାଇ କୃଷ୍ଣଙ୍କର ବାର୍ତ୍ତାକୁ ଦେଶ ବିଦେଶରେ ପ୍ରଚାର କରିପାରିବ। ଗାନ୍ଧିଜୀଙ୍କ ସ୍ୱାଧୀନତା ସମୟରେ ସ୍ୱାମୀ ପ୍ରଭୁପଦ ତାଙ୍କର ଜଣେ ଅନୁଗାମୀ ଥିଲେ। ତ ସେ ତାଙ୍କର ଜୀବନ କେବଳ ଭାରତ ପାଇଁ ନୁହଁ, ପୁରା ମାନବ ଜାତି ପାଇଁ ଉତ୍ସର୍ଗ କରିଦେଇଥିଲେ। ତ ପରବର୍ତ୍ତୀ ସମୟରେ ସେ ଆମେରିକା ଯାଇଥିଲେ। ତ ସେଠାରେ ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି 1966 ମସିହା ଜୁଲାଇ 13ରେ ସେଠାରେ ଇସ୍କନ ମନ୍ଦିରର ପ୍ରତିଷ୍ଠା କଲେ। ତ ନ୍ୟୁୟର୍କରେ ପ୍ରତିଷ୍ଠା ହେଇଥିବା ଏହି ଇସ୍କନ ମନ୍ଦିରର ମୂଳ ଉଦ୍ଦେଶ୍ୟ ଥିଲା କି ଭବିଷ୍ୟତରେ ପୁରା ଦୁନିଆ କୃଷ୍ଣଙ୍କର ସେହି ମହାନ ବାର୍ତ୍ତା ଗୁଡ଼ିକୁ ଫଲୋ କରିବ। ତ ପ୍ରଥମେ ପ୍ରଥମେ ଏହି ସଂସ୍ଥାରେ ବହୁତ କମ୍ ଲୋକ ଯୋଡ଼ି ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଶ ବିଦେଶରୁ ବହୁତ ଲୋକ ଏଥିରେ ଯୋଡ଼ି ହେବାକୁ ଲାଗିଲେ। ତ ଇସ୍କନ ଟେମ୍ପଲ ତାର ପ୍ରତିଷ୍ଠାର 10 ବର୍ଷ ଭିତରେ ଦେଶ ବିଦେଶରେ ପ୍ରାୟ 108ରୁ ଅଧିକ ମନ୍ଦିର ନିର୍ମାଣ କରିସାରିଥିଲା। ତ ବର୍ତ୍ତମାନ ସୁଦ୍ଧା ଦେଶ ବିଦେଶରେ ପାଖାପାଖି 800ରୁ ଅଧିକ ଇସ୍କନ ମନ୍ଦିର ଆଉ ସଂସ୍ଥା କାର୍ଯ୍ୟକାରୀ ହେଉଛି। ତ ଭାରତରେ ଇସ୍କନର ବହୁତ ମନ୍ଦିର ଅଛି ସତ, କିନ୍ତୁ ଭାରତକୁ ଛାଡ଼ିଦେଲେ ଆମେରିକା, ନେପାଳ, ଫ୍ରାନ୍ସ, ରୁଷ, ବେଲଜିୟମ, ଇଟାଲୀ, ଜର୍ମାନୀ ଇତ୍ୟାଦି ଦେଶ ବିଦେଶରେ ମଧ୍ୟ ଇସ୍କନର ପ୍ରଚାର ପ୍ରସାର ହୋଇଛି ଏବଂ ସେଠାରେ ବହୁତ ଇସ୍କନ ମନ୍ଦିର ଏବଂ ସଂସ୍ଥା ଗଢ଼ି ଉଠିଛି। ତ ଆପଣ ଯେବେ ବି ବୃନ୍ଦାବନ ଏଇ ଇସ୍କନ ଟେମ୍ପଲକୁ ଆସିବେ, ହରେକୃଷ୍ଣ ହରେ ରାମରେ ଏହି ମନ୍ଦିରର ପ୍ରାଙ୍ଗଣ ଭକ୍ତିମୟ ହୋଇ ଉଠେ। ତ ବହୁତ ବଡ଼ ଏରିଆରେ ମନ୍ଦିରଟା ହେଇଛି, ଆପଣ ଦେଖିପାରୁଥିବେ। ତ ଆପଣ ଯଦି ବାଙ୍କେ ବିହାରୀ ଆସୁଛନ୍ତି, ତେବେ ସେଇଠୁ ପାଖାପାଖି 2 କିଲୋମିଟର ଦୂରରେ ପଡ଼ିବ ଇସ୍କନ ଟେମ୍ପଲ। ତ ମୁଁ ଏବେ ଇସ୍କନ ଟେମ୍ପଲର ପରିକ୍ରମା କରୁଛି। ବହୁତ ହି ସୁନ୍ଦର ଲାଗୁଛି ମନ୍ଦିରଟି। ତ ଦେଖିପାରୁଥିବେ, ପୁରା ସଙ୍ଗେମରମର ପଥରରେ ତିଆରି ହେଇଛି, ଧଳା ମାର୍ବଲ, ବହୁତ ହି ସୁନ୍ଦର। ତ ଆପଣମାନେ ଯଦି ବୃନ୍ଦାବନ ପରିକ୍ରମା କରୁଛନ୍ତି, ତେବେ ସେଇ ରାସ୍ତାରେ ଏଇ ଇସ୍କନ ଟେମ୍ପଲଟି ଆସିବ।
ତ ସେଇ ସମୟରେ ବି ଆପଣ ଆସିକି ଏଠାରେ ଦର୍ଶନ କରିପାରିବେ। ତ ଆମ ଓଡ଼ିଶାରେ ମଧ୍ୟ ଗୋଟେ ଇସ୍କନ ଟେମ୍ପଲ୍ ପ୍ରତିଷ୍ଠା କରାଯାଇଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଅଛି, ଯେଉଁଟାକି ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣ ଯଦି ଯାଇନାହାନ୍ତି, ସେଟାକୁ ଥରେ ଭିଜିଟ୍ କରିକି ଆସନ୍ତୁ। ଏଠି ଦେଖିପାରୁଥିବେ, ଶ୍ରୀକୃଷ୍ଣ ଯେଉଁ କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତ ଉଠାଇ ଦେଇଥିଲେ, ତାର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ଅଛି। ବହୁତ ସୁନ୍ଦର ଦେଖାଯାଉଛି। ତ ଏହା ଛଡ଼ା ଏଇ ମନ୍ଦିର ଭିତରେ ସ୍ୱାମୀ ପ୍ରଭୁପଦ ଆଉ ତାଙ୍କ ଅନୁଗାମୀମାନଙ୍କର ମୂର୍ତ୍ତି ଅଛି। ଏଇଠି ଦେଖିପାରୁଥିବେ, ସ୍ୱାମୀ ପ୍ରଭୁପଦ ଏଠାରେ ପୂଜା ପାଉଛନ୍ତି। ତ ମୁଁ ଯାହା କହୁଥିଲି, ହୋଲିର ଦିନ ଅଛି, ତ ଦେଖନ୍ତୁ ସେଇଥିପାଇଁ କେତେ ଭିଡ଼ ଅଛି ଏଠାରେ। ତ ଆପଣ ଯଦି ବୃନ୍ଦାବନ ଆସୁଛନ୍ତି, ତେବେ ଇସ୍କନ ଟେମ୍ପଲ୍ ଆସିବାକୁ ଜମାରୁ ଭୁଲିବେନି, ନିହାତି ଆସିବେ। ତ ମୁଁ ଯାହା କହୁଥିଲି, ପ୍ରଥମେ ଆମେରିକାର ନ୍ୟୁୟର୍କରେ ଏହି ଇସ୍କନ ଟେମ୍ପଲର ପ୍ରଥମ ପ୍ରତିଷ୍ଠା ହୋଇଥିଲା। ତ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଏବେ ନର୍ଥ ଆମେରିକାରେ 73ଟା ଆଉ ସାଉଥ ଆମେରିକାରେ ପାଖାପାଖି 60ଟା ମନ୍ଦିର ଆଉ କଲଚରାଲ ସେଣ୍ଟର ଅଛି। ଏଠାରେ ଦେଖନ୍ତୁ, ଆମ ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ତ ଆପଣ ଯଦି ଏଠାରେ ପ୍ରସାଦ କରିବାକୁ ଚାହୁଁଛନ୍ତି, ତେବେ ଏଠି ପ୍ରସାଦ କାଉଣ୍ଟର ଅଛି। ତ ଆପଣ ଏଠୁ ଆସି କିଣିପାରିବେ। ତ ପେଡ଼ା, ଛେନାପୋଡ଼, ମିଠା ସବୁ ମିଳୁଛି। ଆପଣ ଏଠୁ କିଣିକି ଘରକୁ ବି ନେଇପାରିବେ। ତ ଏପଟ ସାଇଡ଼୍ରେ ଗୋଟେ ବୁକ୍ କାଉଣ୍ଟର ଅଛି। ଏଠି ଗୀତା, ଭାଗବତ, ଅନ୍ୟାନ୍ୟ କଲଚରାଲ ବୁକ୍ ସବୁ ମିଳୁଛି। ଆପଣ ଏଠୁ କିଣିକି ନେଇପାରିବେ। ତ ଆପଣମାନେ ଜାଣିପାରୁଥିବେ, ଇସ୍କନ ଗୋଟେ ଛୋଟ ସଂସ୍ଥା ନୁହଁ, ଗୋଟେ ବଡ଼ ଅର୍ଗାନାଇଜେସନ୍। ତ ଆକୁ ଚଳାଇବା ପାଇଁ ଅର୍ଥର ଆବଶ୍ୟକ ପଡ଼ୁଛି। ତ ମେନଲି ଏଇ ବହି ଆଉ ନିଜର ହସ୍ତ ତିଆରି ଜିନିଷ ଆଉ ଏଇ ଯେଉଁ ପ୍ରସାଦମରୁ ଯେଉଁ ଅର୍ଥ ଆସେ, ଏଇ ମନ୍ଦିର ଡେଭଲପମେଣ୍ଟ କାର୍ଯ୍ୟରେ ଲଗାଯାଏ। ତେଣୁ କୌଣସି ଜାଗାରେ ଯଦି ଆପଣଙ୍କୁ ଇସ୍କନ ଭକ୍ତ ଗୀତା ବିକିବାର ଦେଖନ୍ତି, ତେବେ ଆପଣ କିଛି ଅର୍ଥ ଦେଇକି ସେଇ ଗୀତା ବହିକି କିଣିକି ନିଅନ୍ତୁ, ଯାହାଫଳରେ ସେଇ ଅର୍ଥ ଇସ୍କନ ମନ୍ଦିର ଗୁଡ଼ିକର ଡେଭଲପମେଣ୍ଟ ଲାଗିପାରିବ। ତ ମନ୍ଦିରର ଏକ୍ଜିଟ୍ ଗେଟ୍ ପାଖରେ ପ୍ରସାଦ ସେବନ ହେଉଛି। ଆପଣ ଏଠି ପ୍ରସାଦ ଖାଇକି ଯାଇପାରିବେ। ତ ବୃନ୍ଦାବନ ଏଇ ଇସ୍କନ ଟେମ୍ପଲ୍ ଆଗରେ ବହୁତ ଗୁଡ଼ିଏ ଦୋକାନ ଅଛି, ଯେଉଁଠାରେ ପ୍ରଭୁ କୃଷ୍ଣଙ୍କର ବହୁତ ଗୁଡ଼ିଏ ଜିନିଷ ମିଳିବା ସହିତ ଭେରାଇଟି ଜିନିଷ ମଧ୍ୟ ଅଛି। ଆପଣ ଏଠାରେ ଆସି କିଣାକିଣି କରିପାରିବେ। ଯାହା ହେଉ, ସ୍ୱାମୀ ପ୍ରଭୁପାଦଙ୍କ ଦ୍ୱାରା ଏହି ୟୁନିକ୍ ଷ୍ଟେପ୍ଟି ନିଆଯାଇଥିଲା, ଯାହାଦ୍ୱାରା ଆମ ଭଗବାନ କୃଷ୍ଣଙ୍କର ବାର୍ତ୍ତା ପୁରା ଦେଶ ବିଦେଶରେ ପ୍ରଚାର ହୋଇପାରୁଛି ଆଉ ଦେଶ ବିଦେଶର କୋଟି କୋଟି ଲୋକ ଆମ ଧର୍ମ ଆଉ କଲଚର ସହ ଯୋଡ଼ି ହୋଇପାରୁଛନ୍ତି। ତ ମୁଁ ଭୁବନେଶ୍ୱର ଇସ୍କନ ଟେମ୍ପଲ୍ ତ ବୁଲିଛି, ଏଇ ବୃନ୍ଦାବନ ଇସ୍କନ ଟେମ୍ପଲ୍ ବୁଲିକି ବହୁତ ଭଲ ଏକ୍ସପିରିଏନ୍ସ ମିଳିଲା। ତ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୁଁ ୟାତ୍ରୀ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆପଣଙ୍କ ସହ ଆଉ ଏକ ସୁନ୍ଦର ବ୍ଲଗ୍ରେ। Thanks for your time.